ସମ୍ବଲପୁର ସୈରେନ୍ଦ୍ରୀ ନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସୈରେନ୍ଦ୍ରୀ ନାୟକ ସ୍ମାରକୀ ବକ୍ତୃତା ମାଳାର ଆୟୋଜନ କରାଯାଇଥିଲା। ସମ୍ବଲପୁର ପବ୍ଲିକ ଲାଇବ୍ରେରୀଠାରେ ଅନୁଷ୍ଠିତ ଏହି ବକ୍ତୃତା ମାଳା କାର୍ଯ୍ୟକ୍ରମରେ ସୈରେନ୍ଦ୍ରୀ ନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏହାର ସଭାନେତ୍ରୀ ଡକ୍ଟର ନିରୁପମା ବଡ଼ପଣ୍ଡା ବକ୍ତୃତା ମାଳାରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବନ ସଂରକ୍ଷକ ରମେଶ ଚନ୍ଦ୍ର ସେଠୀ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ତଥା ଶ୍ରମିକ ନେତା ବିଜୟ କୁମାର ମହାନ୍ତି ଯୋଗଦାନ କରିଥିଲେ ଏବଂ ଜିଏସ୍ଟି ଯୋଗୁଁ କେନ୍ଦୁପତ୍ର ସଂସ୍ଥାରେ ମାନ୍ଦାବସ୍ଥା ଦେଖା ଦେଇଥିବା କହିଥିଲେ। 2018 ମସିହାରେ ପ୍ରାକୃତିକ ବିପର୍ଯ୍ୟୟ ସହିତ ଜିଏସ୍ଟି ଯୋଗୁଁ କେନ୍ଦୁପତ୍ର ସଂସ୍ଥା ମାନ୍ଦାବସ୍ଥାକୁ ଚାଲି ଆସିଥିବା ସେ କହିଥିଲେ। ତେଣୁ ଜିଏସ୍ଟି ପ୍ରତ୍ୟାହାର ସହିତ ଏହି ଶିଳ୍ପର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆନଗଲେ 18ରୁ 20 ଲକ୍ଷ ପର୍ଯ୍ୟନ୍ତ କେନ୍ଦୁପତ୍ର ଓ ବିଡ଼ି କର୍ମଚାରୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ ବୋଲି କହିଥିଲେ। ସେ ଆହୁରି ମଧ୍ୟ ସ୍ୱର୍ଗୀୟ ସୈରେନ୍ଦ୍ରୀ ନାୟକଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କେନ୍ଦୁପତ୍ର କର୍ମଚାରୀ ଏବଂ ତୋଳାଳିମାନଙ୍କ ପାଇଁ କାର୍ଯ୍ୟ କରୁଥିବା ଶ୍ରମିକ ନେତା ଗୋକୁଳ ମେହେରଙ୍କୁ ସୈରେନ୍ଦ୍ରୀ ନାୟକ ମେମୋରିଆଲ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ସୈରେନ୍ଦ୍ରୀ ନାୟକ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଦୀପକ କୁମାର ପଣ୍ଡା ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଆଜି ତାଙ୍କର 24ତମ ଶ୍ରାଦ୍ଧବାର୍ଷିକୀ। ଏ ଅବସରରେ ମୁଁ ମୋର ହୃଦୟର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆପଣମାନେ ସମସ୍ତେ ସୈରେନ୍ଦ୍ରୀ ନାୟକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ପରିଚିତ ଅଛନ୍। ସେମାନଙ୍କ ବିଷୟରେ ଦୀପକ ବାବୁ ବି ତାଙ୍କ ବିଷୟରେ କହିଲେ। ଓଡ଼ିଶାର ଗ୍ରାମୀଣ ଅର୍ଥନୀତିରେ କେନ୍ଦୁପତ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛେ ଏବଂ ଅନେକ ଗ୍ରାମରେ, ଆମ ପଶ୍ଚିମ ଓଡ଼ିଶାର ଯେନ୍ ଯେନ୍ ଜାଗାରେ କେନ୍ଦୁପତ୍ର ଅଛେ, ସେନେ ବିଶେଷ କରି ମହିଳାମାନଙ୍କର ସ୍ୱାବଲମ୍ବୀ କରିବାରେ କେନ୍ଦୁପତ୍ର ତାର ଯୋଗଦାନ ଦେଇଛେ ଏବଂ ସେଥିଲାଗି ସରକାରଙ୍କ ଅନେକ ନିୟମ କାନୁନ ବି ଅଛେ ଏବଂ ସେଇଥିରେ ସେ ଯେନ୍ କେନ୍ଦୁପତ୍ରର ଅର୍ଥନୀତି ଅଛେ, ସେଟା ଆଜି ମାନ୍ଦାବସ୍ଥାରେ ପହଞ୍ଚିଛେ। ଓଡ଼ିଶାର ଯେନ୍ ଅର୍ଥନୀତି ଅଛେ, ତାର ତ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ ଏବଂ କେନ୍ତା କରି ସେମାନେ ପରିଚାଳନା କରୁଛନ୍, ସେ ବିଷୟରେ ଆଜି ଆମେ ଶୁଣମା ଆମର।
ଅର୍ଗାନାଇଜେସନ ହେଲା, ଯେଉଁ ସଂସ୍ଥା ଗଠନ କରାଗଲା, ଗୋଟେ ଡିପାର୍ଟମେଣ୍ଟ ଖୋଲାଗଲା। ଏ ଡିପାର୍ଟମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟର ସହିତ କେନ୍ଦୁଲିଫ ଡିପାର୍ଟମେଣ୍ଟ ନାମରେ ଖ୍ୟାତ ଏବଂ କେନ୍ଦୁଲିଫ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟରେ ସାରା ରାଜ୍ୟରେ ବର୍ତ୍ତମାନ ଜଣେ Principal Chief Conservator of Forest ଅଛନ୍ତି, ତିନି ଜଣ ଚିଫ୍ କନଜରଭେଟର ଅଫ୍ ଫରେଷ୍ଟ ଅଛନ୍ତି, 19 ଜଣ ଡିଏଫ୍ଓ ଅଛନ୍ତି। 149 50ଟା ରେଞ୍ଜ ଅଫିସ୍ ଥିଲା, ବର୍ତ୍ତମାନ 138ରୁ 40 ଭିତରେ ରେଞ୍ଜ ଅଫିସ୍ ଅଛି। ତା ସହିତ ଫରେଷ୍ଟ ସେକ୍ସନ ଏବଂ ଫରେଷ୍ଟ ଗାର୍ଡ ଏବଂ ତା ସହିତ ଏକ ସିଜନାଲ କର୍ମଚାରୀ ମଧ୍ୟ ସେ ଅନୁସାରେ ସୃଷ୍ଟି କରାଗଲା। ସେମାନେ ହେଲେ ଚପରାସି, ମୁନ୍ସି, checker, circle checker, head checker, ବନ୍ଧେଇ ଚେକର ଇତ୍ୟାଦି। ସେମାନେ ସେଇଥିରେ ସେମାନଙ୍କୁ ନାମିତ କରାଗଲା। ତାପରେ ଶୋଷଣ କିଛି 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 ଧୀରେ ଧୀରେ ଶୋଷଣରୁ ମୁକ୍ତ ହେଲେ। କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସରକାରୀ କ୍ଷେତ୍ରରେ ମଧ୍ୟ ସେତେବେଳେ ତୋଳାଳିମାନେ 1977 ମସିହାରୁ ପ୍ରାୟ 1990 ମସିହା ପର୍ଯ୍ୟନ୍ତ ବିଶେଷ କିଛି ସେମାନେ ତାଙ୍କର ପରିଶ୍ରମର ମୂଲ୍ୟ ପାଉନଥିଲେ। ଅବଶ୍ୟ ଯାହା ହେଉଥିଲା, ସେଇଟା ପୁରାପୁରି ରାଜକୋଷକୁ ଯାଉଥିଲା ଏବଂ ପଞ୍ଚାୟତ ସମିତି ମାନଙ୍କୁ ତାହା ବିତରଣ ହେଉଥିଲା। ଏବଂ 1995-96 ମସିହାରେ ସରକାରଙ୍କ ଦ୍ୱାରା ରେକଗ୍ନାଇଜଡ ୟୁନିୟନ।
କେନ୍ଦୁପତ୍ର ଶ୍ରମିକ ସଂଗଠନକୁ ସୁଦୃଢ଼ କରିବା ତଥା ଏହାକୁ ବୃହତ୍ତମ ଶ୍ରମିକ ସଂଘ, ଓଡ଼ିଶା ମେଡିକାଲ କର୍ମଚାରୀ ମହାସଂଘ, ଓଡ଼ିଶା ମ୍ୟୁନିସିପାଲିଟି କର୍ମଚାରୀ ମହାସଂଘର କର୍ମ।
ମୋର ପହିଲା ଜୁହାର। ଯେହେତୁ ମୋତେ ଆଜି ସମ୍ମାନିତ କରିଥିବାରୁ, ଆଜି ପହିଲା ସୈରେନ୍ଦ୍ରୀ ନାନୀଙ୍କର ପୁଣ୍ୟ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ମୁଇଁ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ଆପଣମାନେ ଯେନ୍ ସମ୍ମାନ ଦେଇଛନ୍, ନିଶ୍ଚିତ ରୂପେ ମୁଇଁ ଗର୍ବିତ ଆଉ ଆପଣମାନଙ୍କ ଠାରେ କୃତଜ୍ଞତା ଜଣେଇକରି ବିଜୟ ବାବୁ ପୁରା କହିଲେ, 1980 ମସିହାରୁ ସାଇକେଲ ଖଣ୍ଡେ ଧରିକିରି ବୁଲି ବୁଲି ବିଭିନ୍ନ ଗାଁ କମ ସେ କମ 8000 ଖଡ଼ି ଘରରୁ 7000 ଖଡ଼ି ଘର ବୁଲିଛି ଏବଂ ଜଙ୍ଗଲ, ପାହାଡ଼, ରାସ୍ତାଘାଟ, ଯେନ୍ ସମୟରେ ଗାଡ଼ି ମଟର ନାଇଁ ଥାଏ, ସେ ସମୟରେ ସଂଗଠନ କରାଗଲା। ଇ ସଂଗଠନରେ ଯେତେ ଆନନ୍ଦ ଅଛି, ଯେହେତୁ ଏଇଠାନେ ବିଶେଷ କରି ଆଦିବାସୀ, ହରିଜନ, ଗରିବ ଶ୍ରେଣୀର ଲୋକ ଅଛନ୍ତି। 8 ଲକ୍ଷ, 10 ଲକ୍ଷ, 12 ଲକ୍ଷ ସେଥିରେ ଥିଲେ, 18 ଲକ୍ଷ ଥିଲେ କେନ୍ଦୁପତ୍ର ଶ୍ରମିକମାନେ, କିନ୍ତୁ ତାର କମି କମି କରି ବର୍ତ୍ତମାନ ଇଆଡ଼େ 12 କି 15 ଲକ୍ଷ ଶ୍ରମିକ ହେଲେନ। ଲୋକ ଇ କେନ୍ଦୁପତ୍ର ଆର୍